Jungle.
ପିଇବା ପାଣି ଆମର ଦାବି, ଆମର ଦାବି। ପିଇବା ପାଣି ଆମର ଦାବି, ଆମର ଦାବି। ପିଇବା ପାଣି ଆମର
ସରକାର ବସୁଧ ଯୋଜନାରେ ପ୍ରତ୍ୟେକ ଗ୍ରାମକୁ ପାନୀୟ ଜଳ ଯୋଗାଇ ଦେବାକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ପାଣି ଟାଙ୍କି ନିର୍ମାଣ କରୁଛନ୍ତି। ହେଲେ ସେହି ପାଣି ଟାଙ୍କି ନିର୍ମାଣ କାର୍ଯ୍ୟ ଶେଷ ହେବା ପରେ ଅଚଳ ଅବସ୍ଥାରେ ପଡ଼ି ରହୁଛି, ଯାହାଫଳରେ ଗ୍ରାମବାସୀମାନେ ପାଣି ବିନା ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମହିଷାପଟ୍ଟା ପଞ୍ଚାୟତ ପାଟଣା ଗ୍ରାମରେ। ଏହି ଗ୍ରାମଟି ନୀଳଗିରି ପାହାଡ଼ ପାଦଦେଶରେ ଅବସ୍ଥିତ। ଗ୍ରୀଷ୍ମ ଦିନରେ ଏହି ଗ୍ରାମରେ ଲୋକମାନେ ଠୋପାଏ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ସେମାନଙ୍କ ପାନୀୟ ଜଳ ସମସ୍ୟା ଦୂର ନ ହେବାରୁ ଗ୍ରାମବାସୀମାନେ ବ୍ଲକ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି।
ଏଇଟା ପାଟଣା ଗ୍ରାମବାସୀ ତରଫରୁ ଧାରଣା ଦିଆଯାଇଛି ଏବଂ ମୁଁ ଜଣେ ପାଟଣାର ଗ୍ରାମବାସୀ, ସେଥିପାଇଁ ବସିଛି ଏଠି। ଆମର କହିବା କଥା ଯେ ଆଜି ବିଶ୍ୱ ଜଳ ପାନୀୟ ଜଳ ଯୋଗାଣ ଯେତେବେଳେ ସମଗ୍ର ଓଡ଼ିଶା, ଭାରତବର୍ଷର ଲୋକ ଆନନ୍ଦରେ କେମିତି ଜଳ ଯୋଗାଣ ଲୋକଙ୍କୁ ଦିଆଯିବ ଚିନ୍ତା ହେଉଛି, ସେତେବେଳେ ପାଟଣା ଗାଁରେ ଯେଉଁଠି ପ୍ରଥମେ ଗଡ଼ଜାତ ମିଶ୍ରଣ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଇ ଗାଁର ଲୋକ ପାଣି ପାଉନାହାନ୍ତି। ଏଠି ଓଭରହେଡ୍ ଟ୍ୟାଙ୍କ ବର୍ତ୍ତମାନ ତାର ମାପ ନାହିଁ। ଯେଇ କହୁଛନ୍ତି, RWSS କହୁଛି ଏଟାର ପଞ୍ଚାୟତକୁ ହ୍ୟାଣ୍ଡ ଓଭର ହେଇଛି, ପଞ୍ଚାୟତ କହୁଛି ପଞ୍ଚାୟତ ହ୍ୟାଣ୍ଡ ଓଭର ହେଇନି। ବର୍ତ୍ତମାନ କିଏ ତାର ମାଲିକ? ଗୋଟେ ପିଲା ଆଜି
ସୂଚନା ଅନୁଯାୟୀ, ଏହି ଗ୍ରାମରେ ପାଣି ଟାଙ୍କି ବସିଥିଲେ ମଧ୍ୟ ଟାଙ୍କିକୁ ଚଳାଇବା ପାଇଁ ଡ୍ରାଇଭର ନଥିବାରୁ ଦୀର୍ଘ ଦିନ ହେବ ପାଣି ଟାଙ୍କିଟି ଅଚଳ ଅବସ୍ଥାରେ ପଡ଼ି ରହିଛି। ଏହାଦ୍ୱାରା ଗ୍ରାମବାସୀମାନେ ବହୁ ଅସୁବିଧାରେ ସମ୍ମୁଖୀନ ହେଉଥିବାର ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଗ୍ରାମବାସୀମାନେ ବାଧ୍ୟ ହୋଇ ବାଲ୍ଟି ଓ ଗରା ଧରି ବ୍ଲକ ସମ୍ମୁଖରେ ଧାରଣାରେ ବସିଛନ୍ତି। ଧାରଣାରେ 4 ଘଣ୍ଟା ବସିବା ପରେ ବିଡିଓ ଅନିତା ଦାସ 7 ଦିନ ମଧ୍ୟରେ ପାଣି ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେବା ପରେ ଧାରଣାକାରୀମାନେ ଧାରଣାରୁ ଓହରିଥିଲେ।
ଯେହେତୁ ଆମେ ପାଣି ପାଇପାରୁନୁ, ପିଇବା ପାଣି ଗାଁରେ ବିଲରେ ନଈରେ ଚୁଆ ତାଡ଼ିକି ପାଣି ପିଉଛୁ। ସେ ପାଣି ପିଇବା ହେତୁ ଛୁଆମାନଙ୍କ ଦେହ ଖରାପ ହେଉଛି। ସେ ଚୁଆରେ ଗୋରୁ ଗାଧଉଛି ତ ମଣିଷ ଗାଧଉଛି, ଗୋରୁ ବାହାରକୁ ଝାଡ଼ା ଯାଇକି ଫାଞ୍ଚଉଛି, ଛେଳି ପାଣି ପିଉଛୁ। ସମସ୍ତେ ପିଇବା ହେତୁ ଆମେ ସେଇ ପାଣିକି ପିଉଛୁ। ସେଇ ପାଣି କେତେ
ଯେ ସେମାନେ ପାଣି ଠିକ୍ ଟାଇମ୍ରେ ପାଉନାହାନ୍ତି। ତ ଆମେ ଯାହା ଏନକ୍ୱାରି କଲୁ, ଯାହା ତଥ୍ୟ ପାଇଲୁ, ସେଇଟା ଆକ୍ଚୁଆଲି ଆମର ଯେଉଁ ପାଇପ୍ ସପ୍ଲାଇ ଯେଉଁ ହେଇଛି, ସେ ୱାଟର ସପ୍ଲାଇଟା କିଛି ଜାଗାରେ ଡ୍ୟାମେଜ୍ ଅଛି। ଆଉ ଆମର ପ୍ରତିଦିନ ଯେଉଁ ଚଲେଇବା କଥା ପମ୍ପ ଡ୍ରାଇଭର ଯିଏ ପଞ୍ଚାୟତ ତରଫରୁ, ସେ ନିଯୁକ୍ତି ନାହିଁ, ପାଇନି। ତେଣୁ ତା ଫଳରେ କି ଏଇଟା ଅସୁବିଧା ହେଉଛି। ମୁଁ କଥା ହେଇଛି ଆମର ସରପଞ୍ଚଙ୍କ ସହିତ।
ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ ଅଧିକାରୀ ପାନୀୟ ଜଳ ସମସ୍ୟାକୁ କେବେ ଦୂର କରୁଛନ୍ତି ନା ଏମିତି ପ୍ରତିଶ୍ରୁତି ଦେଇ ବସିଯିବେ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।